ସ୍ପେଶାଲି ଆଜିର ବୈଠକର ମେନ୍ ଆକର୍ଷଣ ଥିଲା ଲଟେରୀ ଉଠାଣ। ଏଥିରେ 37ଟି ପୂଜା କମିଟି ପ୍ରସେସନରେ ଭାଗ ନେବେ। ଭସାଣି କାର୍ଯ୍ୟକ୍ରମ ଉପରେ ବିସ୍ତୃତ ଭାବେ ଆଲୋଚନା କରାଗଲା। ଆମେ ଆଶା କରୁଛୁ ସମସ୍ତ କମିଟିଙ୍କର ସହଯୋଗ ଏବଂ ତାଳଚେରବାସୀଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ଧୁମଧାମରେ ଆମେ ଗଣେଶ ପୂଜା ଅନୁଷ୍ଠିତ ହେବ। ଓଡ଼ିଶାରେ ତାଳଚେରର ଗଣେଶ ପୂଜାର ନାଁ ରହିଛି ଏବଂ ଏଥର ଗଣେଶ ପୂଜାରେ ବି ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିବାର ଅଛି। ସମସ୍ତ ତାଳଚେରବାସୀଙ୍କର ମୋର ଆଶା ରହିବ, ଶାନ୍ତି ଶୃଙ୍ଖଳା ବଜାୟ ରଖିବେ, ଟାଇମରେ ଭସାଣି କାର୍ଯ୍ୟକ୍ରମ ସାରିବେ ଏବଂ ପ୍ରଶାସନକୁ ଏଥିରେ ସହଯୋଗ କରିବେ।
ତାଳଚେର ଠାରେ ପ୍ରସିଦ୍ଧ ଗଣେଶ ପୂଜା ହେଉଛି, ଏ ବର୍ଷ ଗତ ବର୍ଷ ଠାରୁ ଆହୁରି ଉନ୍ନତ ମାନର ହେବ ଏବଂ ଏଇ 10 ଦିନ 11 ଦିନ ଯେଉଁ କାର୍ଯ୍ୟକ୍ରମ ରହିବ, ସବୁଦିନ ମେଲୋଡ଼ି, ନାଚ ଗୀତ ସବୁ ପ୍ରକାର କାର୍ଯ୍ୟକ୍ରମ ରହିବ। ତା ସହିତ ଆମର ବର୍ତ୍ତମାନର ଯେଉଁମାନେ ମନ୍ତ୍ରୀ ମହୋଦୟ ସବୁ ନବନିର୍ବାଚିତ ହେଇ ଆସିଛନ୍ତି, ସେମାନେ ଆମକୁ ଟାଇମ୍ ଦେଇଛନ୍ତି 4-5 ଦିନ ବୋଧେ ସମସ୍ତଙ୍କର ପ୍ରୋଗ୍ରାମ ରହିବ। ଏଣୁ ତାଳଚେର ପ୍ରୋଗ୍ରାମକୁ ଆମେ ବହୁ ଉନ୍ନତ ମାନରେ କରିବୁ ବୋଲି ଏ ବର୍ଷ ଆଶା ରଖିଛୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ଏଇ କାର୍ଯ୍ୟକ୍ରମ କରିବା ଲାଗି ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଏବଂ ଯେଉଁମାନେ ଶାନ୍ତି ଶୃଙ୍ଖଳାରେ 10 ଜଣ ରହିବେ, ଭାଗ ଆଗ ଦିଆଯିବ, ସେଇମାନେ 11,000 ଆମର SDPO declare କରିଛନ୍ତି, ତାଙ୍କୁ ଦେବେ ଶାନ୍ତି ଶୃଙ୍ଖଳା ଲାଗି ପ୍ରଥମ ପ୍ରାଇଜ୍ ଏବଂ ବାକି ଯେଉଁ 9 ଜଣ ରହିବେ ତାଙ୍କୁ 5,000 ଲେଖା ଶାନ୍ତି ଶୃଙ୍ଖଳା ଲାଗି ପ୍ରାଇଜ୍ ମଧ୍ୟ ଦିଆଯିବ ଏବଂ ଏହିପରି ସରସ ସୁନ୍ଦର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କରାଯିବ।
ଗତ ବର୍ଷ ତୁଳନାରେ ଏ ବର୍ଷ ଆହୁରି ସରସ ସୁନ୍ଦର କରିବା ପାଇଁ କେନ୍ଦ୍ରୀୟ ଗଣେଶ ପୂଜା କମିଟି ତରଫରୁ ତଥା ଆମର ପ୍ରଶାସନିକ ଅଧିକାରୀଙ୍କ ତରଫରୁ ଢେର ସାରା ଆୟୋଜନ ମଧ୍ୟ କରାଯାଇଛି। ଦୂର ଦୂରାନ୍ତରୁ ଆସୁଥିବା ବିଭିନ୍ନ ପର୍ଯ୍ୟଟକ ଦର୍ଶକମାନଙ୍କ ପାଇଁ ଅତି ଉଲ୍ଲସିତ ଭାବେ ନୂତନ ଢଙ୍ଗରେ କିପରି ଭାବରେ ସାଜସଜ୍ଜା ମଧ୍ୟ ସମସ୍ତେ ଆରମ୍ଭ କଲେଣି। ତାଳଚେରବାସୀ ମଧ୍ୟ ଉତ୍ସାହିତ ଅଛନ୍ତି। ଆପଣମାନେ ଦେଖିବେ, ଗତ ଦିନମାନଙ୍କ ଭିତରେ ଏଇ ବର୍ଷ ଆହୁରି ଉନ୍ନତମାନର ପୂଜା ହେଉଛି, ଜାକଜକମର ହେଉଛି, ଆପଣମାନେ ମଧ୍ୟ ଅନୁଭବ କରିବେ।
ଆପଣ ଜାଣିଥିବେ, ଏ ତାଳଚେର ମାଟି, ଆପଣ ଫମ୍ପା ମାଠିଆରେ ଆମେ ଛିଡ଼ା ହେଇଛୁ, ଯେଉଁ ମାଟିରେ ମାଟିର ରତ୍ନ ହେଲା କୋଇଲା। ଏ ରତ୍ନ କୋଇଲାକୁ ଆମେ ପାଥେୟ କରି ସମଗ୍ର ଦେଶକୁ ଦେଉ। ଏ ଗଣନାଥକୁ ଆମେ ପୂଜା କରିବାର ଅର୍ଥ ହେଲା ଆମର ସମସ୍ତ ପ୍ରକାର ବିଘ୍ନ ନାଶ କରନ୍ତୁ ପ୍ରଭୁ ଗଣନାଥ। ଆଜି ଥିଲା ଆମର ଚୂଡ଼ାନ୍ତ ବୈଠକ କେନ୍ଦ୍ରୀୟ ଗଣେଶ ପୂଜା କମିଟି ତରଫରୁ ଏବଂ ଏଥିରେ ବିଭାଗ କରେ 12ଟି ଯାଉଛନ୍ତି ଭସାଣି ଶୋଭାଯାତ୍ରାରେ ଏବଂ 25ଟି ଖ ବିଭାଗରେ ଯାଉଛନ୍ତି ଭସାଣି। ଟୋଟାଲ 37ଟି ପୂଜା କମିଟି ଭସାଣି ଶୋଭାଯାତ୍ରାରେ ଯାଉଛନ୍ତି ଏବଂ ପାଖାପାଖି 60ରୁ ଉର୍ଦ୍ଧ୍ୱ ପୂଜା କମିଟି ଏଥର କେନ୍ଦ୍ରୀୟ ଗଣେଶ ପୂଜା କମିଟିରୁ ରେ ପାର୍ଟିସିପେଟ୍ କରୁଛନ୍ତି ବିଭିନ୍ନ ପ୍ରତିଯୋଗିତାରେ। ସେଥିପାଇଁ ଏଥର ଧୁମଧାମରେ ଗଣନାଥଙ୍କ ପୂଜା ହେବ। ଆପଣ ଦେଖୁଥିବେ, ଏତେବେଳୁ ଏବେଠାରୁ ଚଳଚଞ୍ଚଳ ହୋଇଗଲାଣି।